ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅଧିନସ୍ଥ ରମ୍ଭିଳା ପଂଚାୟତ ରାଣୀତାଲର ପପୁ ବର୍ମନ। ପପୁଙ୍କର 3 ବର୍ଷ ପୂର୍ବେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିଲା। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏହି ସମୟରେ ଭଦ୍ରକ ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପକ୍ଷରୁ ସମ୍ପୂର୍ଣ୍ଣ ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଇ ଦେଇଆସୁଥିଲେ। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଏଥିପାଇଁ 5 ଲକ୍ଷରୁ ଅଧିକ ଟଙ୍କା ସଂଗଠନ ପକ୍ଷରୁ ସହାୟତା କରିଛନ୍ତି। ତେବେ ଆଜି ସଂଗଠନର ଆବାହକ ସୀତାଂଶୁ ଶେଖର ମହାପାତ୍ର ନିଜେ ଭୁବନେଶ୍ୱରରେ ପହଞ୍ଚି ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ।
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା ପରିବାର, ଭଦ୍ରକ।
କ'ଣ ହେଇଥିଲା ସେ ଭାଇଙ୍କର? ଆଉ ଆଜି ଆପଣ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଆଉ ଯେଉଁ ସହଯୋଗର ହାତ ଗୋଟେ ପରିବାରକୁ ନୂଆ ଜୀବନ।
ଦେଖନ୍ତୁ, 1.5 ବର୍ଷର ସଂଘର୍ଷର କାହାଣୀ। ସର୍ବପ୍ରଥମେ ମୁଁ ଈଶ୍ୱର ଜଗନ୍ନାଥ ନିକଟରେ କୃତଜ୍ଞତା ଜଣାଉଛି, ଆଜି ଇଏ ଅସ୍ତ୍ରୋପଚାର ସଫଳ ହୋଇଛି। 1.5 ବର୍ଷର ଏ କାହାଣୀ। 1.5 ବର୍ଷ ତଳେ ଆମ ନିକଟରେ କୌଣସି ମାଧ୍ୟମରେ ଶ୍ରୀ ପପୁ ବର୍ମନ, ଯାହାଙ୍କର ଆଜି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେ ଆମ ନିକଟରେ ଆସି ପହଞ୍ଚିଥିଲେ। ସେତେବେଳେ ସେ ତାଙ୍କର ଅବସ୍ଥା ଭାରି କଷ୍ଟକର ଥିଲା, କଷ୍ଟଦାୟକ ଥିଲା। ସେବେଠୁ ଏ ସଂଘର୍ଷ ଜାରି ରହିଛି। ପ୍ରଥମେ ଆମେ ଆମରିରେ ତାଙ୍କୁ ପର୍ଯ୍ୟାୟକ୍ରମେ ଯେ 10ଟା 12ଟା ମିଟ୍ ଆମେ ଡକ୍ଟରଙ୍କ ସହିତ କଲୁ। ତାପରେ ଡେଟ୍ ନିଷ୍ପତ୍ତି ହେଲା, ଏଇ ଦିନ ଅପରେସନ୍ ହେବ। ତା ପୂର୍ବରୁ ଯେଉଁ ଅପରେସନ୍ ପୂର୍ବରୁ ଯେଉଁ ସବୁ ଟେଷ୍ଟ ଥିଲା, ସେଗୁଡ଼ା ମଧ୍ୟ ବହୁତ ଜଟିଳ ଥିଲା, ଖର୍ଚ୍ଚାନ୍ତ ମଧ୍ୟ ଥିଲା। ସେଥିପାଇଁ ଆମ ସଂଗଠନ ସଦସ୍ୟମାନେ ସମସ୍ତେ ବସିଲେ। ତାପରେ ଡକ୍ଟର ଯେତେବେଳେ ଆମକୁ ଏଷ୍ଟିମେଟ୍ ଦେଲେ ପାଖାପାଖି 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେତେବେଳେ ସଂଗଠନ ସମସ୍ତ ସଦସ୍ୟ ବସିଲେ। ସଂଗଠନର ପ୍ରତ୍ୟେକ ସଦସ୍ୟ କିଏ 2000, କିଏ 3000, କିଏ 5000, ଏପରିକି 50,000 ମଧ୍ୟ ସଂଗଠନ ସଦସ୍ୟମାନେ ଦେଇଛନ୍ତି, ଯାହାଦ୍ୱାରା ଆଜି ପପୁର ଅସ୍ତ୍ରୋପଚାର ହୋଇପାରିଛି।
ଗୋଟେ ସେକେଣ୍ଡ।
କ'ଣ ହେଇଛି? ଓଡ଼ିଶା ଭାସ୍କର। କିଏ ପଚାରୁଛନ୍ତି? କୋଉ ସାର୍?
ସୁପରଭାଇଜର ସାର୍ ଆମର।
ହଁ, ଆଜି ଭଲ ଅଛନ୍ତି, ଅପରେସନ୍ ହେଲା, କେତେ ଖୁସି ଅଛ?
ମୁଁ ଏତେ ଖୁସି ଅଛି, ମୋ ଖୁସିର କୌଣସି ଠିକଣା ନାହିଁ। ଆଜି ଯଦି ମୋ ବାପା କିଛି ଭଲ ହେଇପାରିଛନ୍ତି, ତାହେଲେ ଭଦ୍ରକ ଭଗତ ସେନାର ସିଦ୍ଧାନ୍ତ ସାଗର ମହାପାତ୍ର ଓ ତାଙ୍କ ସଂଗଠନର ଲୋକମାନଙ୍କ ଦ୍ୱାରା ହିଁ ଆଜି ମୋ ବାପା ଭଲ ହେଇପାରିଛନ୍ତି।
କ'ଣ କହିବେ ତାଙ୍କୁ?
ତାଙ୍କୁ ଓ ତାଙ୍କ ସଂଗଠନର ଲୋକମାନଙ୍କୁ ବହୁତ ଅତ୍ୟନ୍ତ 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 ଧନ୍ୟବାଦ ଦେବାକୁ ଚାହୁଁଅଛି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।